ରାୟଗଡ଼ା ବ୍ଲକର ଯେକେପୁର ଭେଙ୍କଟେଶ୍ୱର କଲ୍ୟାଣମଣ୍ଡପ ଠାରେ ଅତି ଆଡ଼ମ୍ବର ସହକାରେ ଗୁରୁପୂର୍ଣ୍ଣିମା ପାଳିତ ହୋଇଛି। ହିନ୍ଦୁ ଧର୍ମରେ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନ ଦିଆଯାଏ। ଗୁରୁ ହେଉଛନ୍ତି ଈଶ୍ୱରଙ୍କ ସ୍ୱରୂପ। ତେଣୁ ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମାକୁ ଗୁରୁଙ୍କ ସମାନ ପୂଜନ ମହତ୍ତ୍ୱ ଦିଆଯାଇଥାଏ। ବେଦବ୍ୟାସୀଙ୍କ ଜୟନ୍ତୀ କାରଣରୁ ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଚଳିତ ବର୍ଷ ବ୍ୟାସ ବା ଗୁରୁ ପୂର୍ଣ୍ଣିମାର ଶୁଭ ଅବସରରେ ଅନେକ ଗୁଡ଼ିଏ ସଂଯୋଜନର ମିଳନ ହେଉଛି। ଏହି ଦିନ ସର୍ବାର୍ଥ ସିଦ୍ଧି, ରବି ପ୍ରୀତି, ବିଷକୁମ୍ଭ ଯୋଗ ମଧ୍ୟ ଘଟୁଛି। ଗୁରୁପୂର୍ଣ୍ଣିମା ଦିନ ଗୁରୁ ପୂଜନର ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନ ଗୁରୁଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସେଥିପାଇଁ ସକାଳୁ ଜେକେପୁରର ମହିଳା ମଣ୍ଡଳୀ, ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନ ଶ୍ରୀ ଚୈତନ୍ୟ ମହାରାଜ, ବୁଜି ସ୍ୱାମୀଜୀ, ପୂଜ୍ୟ ସୁଦର୍ଶନ ଦାସ ମହାରାଜ, ଧର୍ମାଚାର୍ଯ୍ୟ ପଶ୍ଚିମ ଓଡ଼ିଶାଙ୍କୁ ଘଣ୍ଟ ହୁଳହୁଳି କୀର୍ତ୍ତନ ମାଧ୍ୟମରେ ଭେଙ୍କଟେଶ୍ୱର ମନ୍ଦିରଠାରେ ସ୍ୱାଗତ କରିବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରରେ ଆଳତି ସରିବା ପରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ପରମ ସୌଭାଗ୍ୟର ଦିନ ଆଜ୍ଞା। ବ୍ୟାସଦେବ, ଯିଏକି ଭଗବାନ ବ୍ୟାସଦେବଙ୍କର ଜନ୍ମ ଜୟନ୍ତୀକୁ ଆମେ ସମସ୍ତେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରି ଆସୁଛୁ। ଆଉ ଏଥିରେ ଆମର ସନାତନ ସଂସ୍କୃତିର ଋଷି ପରମ୍ପରା, ଗୁରୁ ପରମ୍ପରାର ପୂଜନ ଆଜି ଦିନରେ ବ୍ୟାସଦେବଙ୍କ ସହ ପୂଜନ କରିବାର ଗୋଟେ ବିଧାନଟି ରହିଛି। ଯେତିକି ଅଛନ୍ତି ମାତା ପିତା ତାରୁ ଆରମ୍ଭ କରିକି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏଭଳି ଅନେକ ଗୁରୁସତ୍ତାଙ୍କର ପୂଜନ ଏବଂ ତାଙ୍କ ଠାରୁ ଦିବ୍ୟ ଉପଦେଶ ଶ୍ରବଣ କରିବାର ସୁନ୍ଦର ମୁହୂର୍ତ୍ତ ଆଜି ରାୟଗଡ଼ା ଜିଲ୍ଲା ଯେକେପୁର ନିକଟସ୍ଥ କଲ୍ୟାଣ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ଶତାଧିକ ଭକ୍ତଙ୍କ ଗହଣରେ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଆନନ୍ଦ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।